ତମେ ମୋ ଜୀବନର ପ୍ରଥମ ମହିଳା।
ମୋର କିନ୍ତୁ ପ୍ରବଳ ମଇଳା।
ଆଜ୍ଞା, କଣ?
ମୁଁ ତମ ଆଗରୁ 10 12ଟା ଘଇତା କରିକି ଆସିଛି ଆକା।
ଆಯ್ୟୋ ବାପା!
तड़प तड़प के इस दिल से आह निकलती की, ऐसा क्या गुनाह किया तो लुट गए, हाँ लुट गए।
ପରୀକ୍ଷା ତମ ମାଇପ ଯେତେବେଳେ ଘଇତା କରୁଥିଲା, ଏଇ ଗୀତ ବଜେଇ ଶୁଣିକି ଏମିତି କରୁଥିଲା। ଲଗଣିଆ, ମୁଁ ଯଦି କହିଦେଲି ଲୁଟୁ ଗାଇ ବଜେଇ ସାଇଲଣି, ମୁଣ୍ଡ ଗରମ କରୁଛ। ଶୁଣ।
ହାଇ ଫ୍ରେଣ୍ଡ, ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ରାଜଧାନୀ ଅପେରାର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଏକା ଏକା ସେ ଏକଲବ୍ୟ ନାଟକରେ ଜିନାଙ୍କ ଜବରଦସ୍ତ କମେଡି ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ହସି ହସି ଗଡ଼ିଯିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ହେ ଭଗବାନ, ଜ୍ୟୋତିଷ କହିବା ଅନୁସାରେ ଆଉ 3.5 ମିନିଟରେ ମୋର ଚଉଠି ହବା କଥା। ହେଲେ 3.5 ଉଠିଲେ ସେ କୁଆଡ଼େ ଯାଇଛନ୍ତି, ତାଙ୍କ ଦେଖା ଦର୍ଶନ ନାହିଁ। ହେ ଭଗବାନ, ମୋ ମନକୁ କାହିଁ ପାପ ଛୁଉଁଛି। ତାଙ୍କୁ ଆଉ ସେ ଆଳୁ ପଛେଇ ମମତା ଦିଦିର ଟ୍ରକଟା ଚଢ଼େଇ ଦେଇନି ତ? ନା ନା, ସେମିତି କେବେ ବି ହେଇପାରିବନି। ସିଏ ତ ଯେମିତି ଟ୍ରାକ୍ଟରର ମଝି ଚକ ପରି, ତାଙ୍କୁ କଣ ସେ ଆଳୁ ବୋଝେଇ ଟ୍ରକ୍ ଚାପି ପାରିବ? କଣ କରିବି କହିଲ? ଗୋଟେ ମାନେ ବାପା ଗୋଟେ ପୁଅ ବାହା ଦେଇଛି ଯେ ଘରେ ଘିଅ କି ତେଲ କି କିଛି ରଖିଲାନି। ଗୋଟେ ଦୀପ ଦରକାର ନାହିଁ, ମତେ ଗୋଟେ ଦେଇଛନ୍ତି କୁଣ୍ଡ, ତା ଦେହରେ କଣ ମୁତିବି? ଏ ରାନ୍ଧି ପଡ଼ିଲା, ଟିକେ ତେଲ ବି ତା ଦେହରେ ପକେଇନାହାନ୍ତି। କଣ କରିବି? ମତେ ଜୋରସେ ମୁତ ପାଇଲେ ନା, ଯାଉଛି ଏଇଥିରେ ମୁତି ପକେଇବା, ଆଉ କଣ କରିବି?
ଶାନ୍ତି ଦେବୀ, କିଏ ଥକି ଗଲ କି?
ଶୁଣନ୍ତୁ ସତ୍ୟ ସାର୍।
କଣ ଘିଅ ଆଣିଲ?
ଆଜ୍ଞା, 1.5 କେଜି ଆଣିଛି।
କଣ ତିନି ଚାରିଟା ଚଉଠି କରିବ ନା କଣ?
ଘିଅ ସରିବା ଯାଏ ଚାଲୁ।
କୋଉ କମ୍ପାନୀର ଘିଅ ଆଣିଛ?
ଆଜ୍ଞା, ଯୋଉ
ଦୁର୍ଗା ନା ବାଲାଜୀ?
ଆଜ୍ଞା, କଣ ପାଇଁ ପଚାରୁଛ?
ଆରେ ବାବା, କମ୍ପାନୀ ଦେଖି ମୁଁ କହିଦେବି ଘଣ୍ଟା ପ୍ରତି କେତେ ପାଖରେ ଜଳି ଉଠିବ।
ଆଜ୍ଞା, ଏମିତି କି ବୋଲେ ଡାଲିକି ଦେଶୀ ଗାଈ ଘିଅ ଆଣିଛି।
କଣ ଗାଈ ଠାରୁ ଦୁଇକି ଘିଅ ମାରିକି ଆଣିଲ ନା ଗଉଡ଼ ଘରେ ନଥିଲେ?
ଆଜ୍ଞା,
ପଚାରିବି ନା, ବାପା ଗୋଟେ ପୁଅ ବାହା ଦେଇଥିଲା, ଘରେ ଘିଅ କାମେ ବି ରଖିନି। ମୁଣ୍ଡ ଗରମ କରିଦେ। ଏସବୁ କଣ? What is this?
ଆଜ୍ଞା, ଶାନ୍ତି, ତମେ ରାଗୁଛ କଣ ପାଇଁ? ଆମର ସବୁ ଆଭିଜାତ ଘର ଲୋକ ଆମେ, ଆମ କାମ ସବୁ ଘିଅ ଉପରେ ଏକା। ଆଜ୍ଞା, ଭାତରେ ଘିଅ, ଡାଲିରେ ଘିଅ, ଚୁଡ଼ାରେ ଘିଅ।
ଆଉ ତମ ଗୋଷ୍ଠୀ?
ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ବୋଲେ ଦେଇ ନେଇକି ଚାଲି ଚାଲିକି ଯାଇପାରିବ। ଆଜ୍ଞା, ତମେ ଏତେ ରାଗୁଛ କଣ ପାଇଁ? ମୁଁ ତ ଘରେ ନଥିଲି, ବାପା ତ ଘରେ ଥିଲେ ନା।
ଆଉ ତମ ବାପାଙ୍କୁ କହିଲନି ଆସିକି ଚଉଠି କରିଥାନ୍ତେ?
ଆଜ୍ଞା।
ଆଉ ତମେ କାହିଁ ଆସିଥିଲ? ତମେ ତ ଏକା ଅଷ୍ଟମଙ୍ଗଳା ଭାର ଆଣିକି ଆସିଥାନ୍ତ। ଆରେ ବାବା, ମୁଣ୍ଡ କାହିଁକି ମୋର ଗରମ କରୁଛ କହିଲ?
ଆଜ୍ଞା, ତମେ ରାଗୁଛ କଣ? ମୁଁ କଣ କହୁଥିଲି କି? ହେଲେ ବାପାଙ୍କୁ କହିଥିଲେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେଇଥାନ୍ତେ।
କହିଥିଲି, ମୁଁ କଣ ଛାଡ଼ିବା ଜନ୍ତୁ? ମୁଁ କହିଥିଲି, ବାପା ଘରେ ଘିଅ ନାହିଁ କି ତେଲ ନାହିଁ। ବାପା ମତେ ସଫା ସଫା କଣ କହିଲେ କହିଲ? ଘିଅ ଦାୟିତ୍ୱ ହଉଛି ପୁଅର, ଯଦି ସଳିତା କଥା କହୁଛୁ ତାହେଲେ ସେ ବୋଉର ପୁରୁଣା ସାୟା ଖଣ୍ଡେ ଚିରିକି ପକେଇ ଦେ।
ଆଜ୍ଞା, ଶାନ୍ତି, ତମେ ଭଗବାନଙ୍କୁ ଧନ୍ୟବାଦ ଦିଅ।
କଣ ପାଇଁ ଧନ୍ୟବାଦ?
କହିଲେ ମୋ ବାପାଟା ତମକୁ ବୋଉର ଛାଇଆ କଥା କହିଲେ, ତାଙ୍କ ଫେରିବାଲା ଲୁଙ୍ଗି କଥା କହିନାହାନ୍ତି। କହିଲେ ସେ ତ ଘର କରିକି ଚଳିଥାନ୍ତା, ଆମେ ଚଉଠି କଣ କରିଥାନ୍ତେ? ଆମେ ତ ସେକେଇଥାନ୍ତେ କା। କହିଲେ ଶାନ୍ତି, ତମ ମୁଣ୍ଡ ତମ ବୁଦ୍ଧି ସୁଦ୍ଧି କିଛି ନାହିଁ।
କଣ ବୁଦ୍ଧି ଆସିବ?
ମୋ ବାପା ପାଖରୁ ବୋଉର ଛାଇଟାକୁ ନେଇ ଆସିଥିଲେ ଆମେ ସଳିତା 20 ଟଙ୍କାରେ ଅଲଗା ଜିନିଷ କିଛି କିଣି ଦେଇଥାନ୍ତେ କା।
ଚୁପ୍! ତମେ ଏତେ ମିନ୍ ମାଇ, କେତେ ଗଦୁଛ ତମ ଚିନ୍ତାଧାରା। ମୁଣ୍ଡ କାଇଁ ଗରମ କରୁଛ କହିଲ? ଆଜି ଭଳି ବାସ ରାତିରେ ମୁଁ ଶାଶୁର ସାୟାଟାକୁ ଏ ଦୀପରେ ପକେଇ ହୁତୁ ହୁତୁଇ ଜଳିଥାନ୍ତି। କାଲି ସକାଳେ ଗାଁ ଲୋକ ମତେ କହୁଥିଲେ, ଦେଖରେ ଦେଖ, ପୁଅ ବୋହୂ ଏମିତି ବିକଳ ହେଲେ ଯେ ଚଉଠି କରିବା ପାଇଁ ଶାଶୁର ସାୟାଟାକୁ ଜାଳି ଦେଲେ।
ଆಯ್ୟୋ ଶାନ୍ତି, ତମେ ଏମିତି ରାଗୁଛ କି? ରାଗନି, ରାଗନି, ଭୁଲ ମାଇଣ୍ଡ ରୁହ।
ଅନେଇଲ, ମତେ ଜମା ଟେନସନ କରନି କହୁଛି।
ସେଇଥିରେ ମୁତିକିରି ତମ ଠାକୁର ଆଉ ଦେଇ ପିଠି ଛାଡ଼ି ସବୁଆଡେ ମୁଁ ଛିଞ୍ଚିକିରି ଓଳେଇ ଦେବି। ତାପରେ ବାପା ଉଠି ମତେ କହିବେ, ବୋହୂ ମୋର ଏତେ ପଞ୍ଚୁଆଲିଟି ଯେ ସକାଳୁ ଉଠି ଗୋବର ପାଣି ପକେଇ ଓଳେଇ ସାରିଛି।
ଆಯ್ୟୋ ଶାନ୍ତି ଦେବୀ, ତମେ ସେମିତି ଜମା କରିବନି ଏକା।
କାହିଁକି?
କାହିଁକି ନା ମୋ ବୋଉର ସେ ଅଭ୍ୟାସଟା ଅଛି। ଜାଣିଛ, ତମେ ଯେତେବେଳେ ଓଳା ଓଳି ଛିଞ୍ଚା ଛିଞ୍ଚି କରି ତମେ ଯେତେବେଳେ ଥକି ପଡିଥାନ୍ତ, ସେତେବେଳେ ଅଣ୍ଡା ପିଲା କଣ କହିଥାନ୍ତ ତମେ ଜାଣିଛ କି?
କଣ କହିଥାନ୍ତ?
ଆಯ್ୟୋ ଶାନ୍ତି ଦେବୀ, କିଅଣ ଥକି ଗଲ କି? ଏଇ ଆପା, ଆಯ್ୟୋ ଛିଞ୍ଚି।
ଓହୋ, ବନ୍ଦ କର। ସେ ଗୋଟେ ଝାଡ଼ା ବସିବେ, ମୁଁ ପାଣି ସାରିଦେବି ସେଇଭଳିଆ ପେ ପେ ପେ। ଆରେ ଏଇଟା ବାସର ଘର, ଟିକେ ରୋମାଣ୍ଟିକ ଦିଅ, ରୋମାଣ୍ଟିକ।
मेरे ढोलना की धुन, मेरे ढोलना सुन, चाहते तो फिज़ा में बहे होके
ଆରେ ଏଇଟା ବାସର ଘର, କାଇଁ ଡରଉଛ ଚନ୍ଦ୍ରବଦନୀ ଗୀତ ଲଗେଇକିରି? ଏଠି କଣ ଭୂତ ମଧ୍ୟରେ ଆସିବ ସେଇ ରେଟରେ ବଜେଇଲ।
ଆಯ್ୟୋ ଶାନ୍ତି ଦେବୀ, ତମେ ମୋ ଜୀବନର ପ୍ରଥମ ମହିଳା।
ମୋର କିନ୍ତୁ ପ୍ରବଳ ମଇଳା।
ଆଜ୍ଞା, କଣ?
ମୁଁ ତମ ଆଗରୁ 10 12ଟା ଘଇତା କରିକି ଆସିଛି ଆକା।
ଆಯ್ୟୋ ବାପା!
तड़प तड़प के इस दिल से आह निकलती रही प्यार की, ऐसा क्या गुनाह किया तो लुट गए, हाँ लुट गए।
ପରୀକ୍ଷା, ତମ ମାଇପ ଯେତେବେଳେ ଘଇତା କରୁଥିଲା ଏଇ ଗୀତ ବଜେଇ ଶୁଣିକି ଏମିତି କରୁଥିଲା। ଲଗଣିଆ, ମୁଁ ଯଦି କହିଦେଲି ଲୁଟୁ ଗାଇ ବଜେଇ ସାଇଲଣି, ମୁଣ୍ଡ ଗରମ କରୁଛ। ଶୁଣ, ମୋ ଜୀବନ ଅନେକ ପୁରୁଷ ଆସିଛନ୍ତି ଯାଇଛନ୍ତି, ସବୁ କିଛି ସାରି ଦେଇକି ଯାଇଛନ୍ତି। ଆ ପରେ ଯଦି ତମେ ମତେ ଭଲ ପାଇବ କି ପ୍ରେମ କରିବ, ତାହେଲେ ମୋର ନୋ ଅବଜେକ୍ସନ। ଶୁଣ, ଓ ମାଇ ଗଡ୍, ତମେ ଏମିତି ଫାଡ଼ିଲେ ନା ବଢିଆ ଦେଖାଯାଉଛି।
ଆଜ୍ଞା।
ଅନୁବାଦଟା କୋଉଠୁ ଆଣିଥିଲ?
ଆಯ್ୟୋ, ଜାପାନରୁ ଆଇଥିଲା।
Thank you so much. ବଜାଉଥିଲ।
ଆಯ್ୟୋ, ଦିଆସିଲି ପାଇଁ ଯାଉଥିଲେ ଏକା।
ଆପରେ ତମେ କଣ ଚଉଠି କରିବ?
ଆಯ್ୟୋ, ଘନ ଘନ ଚଉଠି କରିବି ଏକା, ମାନେ ଦିଆସିଲି ଆଣିକି ଦୀପ ଲଗେଇକି ଚଉଠି କରିବି ଏକା।
ସାଙ୍ଗମାନେ ଦେଖିଲେ ଏଇ ତ ଅଣ୍ଡା ପିଲା କୋଉଠି ମିଳିବେ? ମୁଁ 10 12ଟା ଘଇତା କରିକି ଆସିଛି, ତାପରେ କେତେ ସେ ଖୁସି କହିବ।
ଆయ్ୟୋ ୟୋ, ତମେ ମତେ ଜାଣିନ, ସେକେଣ୍ଡ ହ୍ୟାଣ୍ଡ ଗାଡି ଚଲେଇବା ପାଇଁ ମତେ ବହୁତ ମଜା ଲାଗେ ଏକା। ଆయ్ୟୋ ୟୋ ଶାନ୍ତି ଦେବୀ, ମୁଁ କିଅଣ କହିବି ଏକା?
କଣ କହୁଛ?
ଆଜ୍ଞା ୟୋ, କୋଉ ଜନ୍ମରେ କି ପୁଣ୍ୟ କାମ କରିଥିଲି କି ନାହିଁ, ବୋଲେ ମୋର ଫାର୍ଷ୍ଟ ମ୍ୟାଚଟା ଗୋଟେ ଅଲରାଉଣ୍ଡର ପ୍ଲେୟାର ସହିତ ଖେଳିବା ପାଇଁ ଯାଉଛି ଏକା। ଆଜ୍ଞା ୟୋ, କଣ କହିବି ଶାନ୍ତି, ମୋ ଭିତରେ ଭିତରେ ଗୋଟେ ଅଲଗା ଅଲଗା ଫିଲ୍ ହଉଛି ଏକା।
କଣ ହଉଛି?
ଆଜ୍ଞା ୟୋ, କଣ କହିବି ଏକା? ଆಯ್ୟୋ, ମତେ ବିରାଟ କୋହଲି ଭଳିଆ ଫିଲ୍ ହଉଛି।
କାହିଁକି?
କାହିଁକି ନା ମୋର ଫାର୍ଷ୍ଟ ମ୍ୟାଚଟା ମୁଁ ତେନ୍ଦୁଲକର ସହିତ ଖେଳିବା ପାଇଁ ଯାଉଛି ଏକା। ଆಯ್ୟୋ ଶାନ୍ତି, ଗୋଟେ ଛୋଟିଆ ରିକ୍ୱେଷ୍ଟ।
ରିକ୍ୱେଷ୍ଟ କରନି, ଖୋଲିକିରି କୁହ।
ବୋଲେ ମ୍ୟାଚ୍ ଭିତରେ ହିଟ୍ ୱିକେଟ୍ ହେଲେ ଚଳିବ, ବୋଲେ ରନ୍ ଆଉଟ୍ କେବେ କରିବନି ଏକା।
ଛେ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଆଜ୍ଞା।
ମୁଁ ଏମିତି ଗୋଟେ ପୁରୁଣା ଖେଳ ନେଇଛି, ବଲଟାକୁ ବାଉଣ୍ଡ୍ରି ବାହାରକୁ ଫୋପାଡ଼ି ଦେବି, କିନ୍ତୁ ୱିକେଟ୍ କରେଇବି। ସତ୍ୟ, ସତ୍ୟ, ସତ୍ୟ।
ଆରମ୍ଭ କର, ମୁଁ ଜମା ରହିପାରୁନି ଏକା।
ଚାଲ, ଦୀପଟାକୁ ଅଟ, ଦୀପ ଲଗେଇଲେ ମ୍ୟାଚ ଖେଳ ଆରମ୍ଭ ହବ। ସେ ଝାଡ଼ ରଖିଲେ ସୁତୁରିବନି।
ଆಯ್ୟୋ ରୁହ, ଏତେ ଗୋଟେ କଲିଂ ବେଲ ମାଇଲେ।
କିଏ ମାରିଥିବ?
ଆಯ್ୟୋ, ମୋର ଚଉଠି ରାତି 3ଟା ରାତି ତୋର କଲିଂ ବେଲ ମାରୁଛି।
ଭଲ ହେଲା, ତମେ ଅନେଇ ରଖ। ତମେ ଏଇ ଯୋଉ ଗରମ ହଉଛି, ତମେ ଚଉଠି କରିପାରିବନି, ତମେ ଭଡାରେ କାହାକୁ ଡାକିଛ।
ଆಯ್ୟୋ, ଘରେ ଦେଖିବେ ତମେ ଅଣ୍ଡା ପିଲା ଏମିତି ମାରୁଛ ତମେ।
ହଉ ଠିକ ଅଛି, ମୁଁ କବାଟ ଖୋଲି ଦେଖୁଛି କିଏ
ମୁଁ ଦୀପଟା ରେଡି କରୁଛି।
ହେ ଭଗବାନ, ମୁଁ କଣ କରିବି? ଏ ଝାଡ଼ା ବାନ୍ତି ଆପଣ ଏଠି ପହଞ୍ଚିଲାଣି। ଏ ବାଡ଼ି ପଶା ବୁଢା ଗଇତାକୁ ମୁଁ ପଛ ଛାଡ଼ିବି।
କଣ ହେଲା? କଣ ଏମିତି ଛାନିଆ କିଏ ହୁଏ?
କହିକି ଆଣିକି ଅନେଇଲ, ଆଜି ଭଳି ବାସରାତିରେ ମୁଁ କୌଣସି ପରପୁରୁଷ ମୁହଁ ଦେଖିବିନି।
କଣ ଅଛି?
ଯାହା ବି ହେଲେ ମୁଁ ତମ ଜୀବନରେ ଆସିଲା ପରେ ପୁରା ସତୀ ଅଟେ।
ଆಯ್ୟୋ, ମରିଯିବି କି ଏକା?
ହଁ, ମୁଁ ପୁରା କୁଣ୍ଡରେ ବୁଡେଇଛି, ମୁଁ ପବିତ୍ର ଅଛି।
ଆଇ, ତମେ ରୁହ, ମୁଁ କଣ କରୁଛି? ମୁଁ କଣ କରୁଛି?
ଜଲ୍ଦି କର।
କଂଗ୍ରାଚୁଲେସନ, ଟିକେ ଲେଟ୍ ହେଇଗଲା ଆଉ କଣ
ଆଇ, କଣ ରାତି 3ଟାରେ ଏକା ତୁ ଭୋଜି ଖାଇବାକୁ ଆଇଛୁ ନା ଚଉଠି କରିବାକୁ ଆଇଛୁ? ତୋର ଗୋଟେ କାମ କର, ଗାଧେଇ ପଡ, ସାଙ୍ଗ ହେଇକି ମନ୍ଦିର ପଳେଇବା।
ସେମିତି କଣ ଗୋଟେ କଥାବାର୍ତ୍ତା କରୁଛୁ?
ଆଉ କଣ କହିବି?
ଆରେ, ଦାଣ୍ଡ ଦ୍ୱାରଟା ଉଭା ମେଳା କରୁଛୁ। ମୁଁ ଦାଣ୍ଡ ଦ୍ୱାର କରିଥିଲି, ବାଡ଼ି ଦ୍ୱାର ବାହାରିଲି। ଖାଇବି ବୋଲି ଖୋଜିଲାବେଳକୁ କିଛି ନାହିଁ, କୁକୁର ସବୁ ହଣା ହାଣି ତାକୁ ଚାଟୁଛି। ଏଠୁ ଘିଅର ବାସ୍ନା ଆସିଲା। କୋଉଠୁ ଆଉ ଘିଅର ବାସ୍ନା ଆସୁଥିବ? ଯୋଉଠୁ ଘିଅର ବାସ୍ନା ଆସୁଥିବ, ମୁଁ ସିଧା ଚାଲିଲି। ଆଜିକାଲି କହିଥିଲା ଏମିତି ଗୋଟେ କଥା।
ଆଇଓ, ତୋର ଶୁଙ୍ଗା ତ ଥିଲା, ତମେ ଗଲନି ଏକା, ଶୁଙ୍ଘି ଶୁଙ୍ଘି ପଳେଇ ଆସିଲୁ।
ହଁ, ଏମିତି ଗୋଟେ କଥା କରୁଛୁ।
ମତେ ବିଚାର କରୁଛୁ।
ଏ ବତୁନି।
କଣ କହୁଛ?
ଏ ଝିଅ କିଏ କି?
ଆଇଓ, ଇଏ ଅସୀମ ପଣ୍ଡା।
ଇଆଡ଼େ କୁଆଡ଼େ?
I, ମୋର 21 ହଉଥିଲା ତ, ଗୀତ ବୁଲିବା ପାଇଁ ଥିଲା।
ଆଚ୍ଛା, ଏ ମା, ରାତିକି କେତେ ନଉଛ?
ଆରେ, କଣ ପଚାରୁଛୁ? ରାତିକି କେତେ ଭାକୁଡ଼ା କଣ ପଚାରୁଛୁ?
ନା, କୋଉ ପ୍ରୋଗ୍ରାମ ପାଇଁ?
ବୋଲେ ତାଙ୍କର ଭ୍ୟାକେନ୍ସି ନାହିଁ, ସବୁ ବୁକ୍ ହେଇଯାଇଛି ଏକା।
ଆଚ୍ଛା ହଉ, ଆମେ ହ୍ୟୁମାନ ସାଗର ନେଇ କାମ ଚଳେଇଦବା, ଆଉ କଣ କରିବା। ଇଏ ବତୁନି।
କଣ କହୁଛୁ?
ଇଏ ତୋର ଭାରି ଚତୁର୍ଥୀ।
ଆଜ୍ଞା।
ତୋ ସ୍ତ୍ରୀ କୁଆଡ଼େ ଗଲା?
ଆଜ୍ଞା, ମୋ ଉପରେ ରାଗିକି ରୋଷେଇ ଘର ଭିତରେ ଶୋଇ ପଡିଛି ଏକା। କୁଆଡ଼େ ଯାଉଥିଲା?
ରୋଷେଇ ଘରକୁ।
ଆಯ್ୟୋ, ମୁଁ କହିଲି ରୋଷେଇ ଘରକୁ ଯାଉଥିଲି, ତୁ ପଳେଇବୁ ବୋଲେ ମୁଁ ଆଜି କହିବି ମୋ ଦେଇ ପିଣ୍ଡି ଉପରେ ଠିଆ ହେଇକି ଚୁର ଚୁର କି ମୁତିବା ପାଇଁ ତୁ ମୁତି ପକେଇବୁ ନା?
ଏଇ ଏମିତି ଗୋଟେ କଥାବାର୍ତ୍ତା କରୁଛୁ, ଦେଇ ପିଣ୍ଡିରେ କିଏ ଗୋଟେ।
ହଁ ରେ, ବିଚାର କର, ମୁଁ କହୁଛି। ଆଜ୍ଞା ସୁନ୍ଦର, ମୋ ବଡ଼ ଭାଇଟା ଆଇଛି, ତମେ ଟିକେ ମୁଣ୍ଡିଆ ମାର। ଆଜ୍ଞା।
ହେଲା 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 ହେଲା। ଇଏ ବତୁନି।
କଣ କହୁଛ?
ତୋ ସ୍ତ୍ରୀ ତ ଭଲ ଡେଉଁଛି।
ମୁଁ ଭଲ ଟିକେ।
ହଁ, ନା ନା, ମୁଁ କଣ କହୁଥିଲି କି ଆଜି ଯେମିତି ଡିଆଁ ଡିଇଁ କଲେ, ଆଗକୁ ପୁଣି ତୁମେ ଉଠା ପକା କରିବ। ଆଚ୍ଛା ମା, ତମେ ଏମିତି ପଛୁଆ କାହିଁକି ଡେଉଁଛ, ଆଗୁଆ ଡେଉନ?
ଆଗ ଚେଚିସି ମାଡ଼ ହେଇଛି।
ହଁ, ନୂଆ ଗାଡି କିଣିବୁଣୁ ତୁ ଆଗ ଚେଚିସି ମାଡ଼ କରିସାରିଲୁଣି? କି କଥା କହିଲୁ?
କଣ ଏମିତି କଥାବାର୍ତ୍ତା କରୁଛୁ?
ଆରେ କହିବି ନା, ମୋ ପାଖରେ ଲାଇସେନ୍ସ ଅଛି, ହେଲେ ଗାଡି ଚଢିବାକୁ ନାହିଁ। ତୋ ପାଖରେ ଲାଇସେନ୍ସ ନାହିଁ, ତୁ ଦି ଚକିଆ ଚଢିଲେ ଚାକର କଥା ଆଣିକି ପଡୁଛୁ। ଏଟା ଆନ୍ଧ୍ରା ଟଙ୍କା ଆଣିକି ରଖିଛୁ, ତାକୁ ଚଢି ପାରିବୁ?
ଭଗବାନ ଯାହାକୁ ଯାହା ଦେଇଛନ୍ତି, କହିଲେ ଆଉ କଣ ହବ?
ହଁ, ଏ ଭଏସଟା କୋଉଠି ଶୁଣା ଶୁଣା ଲାଗୁଛି।
ତୋ ମା ଘଇତା ପରି ଲାଗିଥିବ। ଗହଳି ଘାଟେ ଦେଖା ହଉନି ଟେଣ୍ଟେଣି ବାବା। ଗହଳି ଘାଟି ଯାଉନୁ କାଇଁ? ବାସରାତି ଏତେ କଣ ଗପୁଛୁ? ଗହଳି ସଫା ସଫା କହୁନୁ, ତୁ ଚଉଠି ଦେଖିବାକୁ ଆଇଛୁ ନା ଚଉଠି କରିବାକୁ ଆଇଛୁ?
ନା, ନା, ମୁଁ ପଳେଇ ପଳେଇ।
ଗହଳି ବା ତୋ ଦାନ୍ତକୁ ଦେଖିଲେ ମଣିଷ ହଗି ପକେଇବା।
ନା ନା, ତମେ
ଯା ରେ, ରାତି 3ଟା ବାଜିଲାଣି, ଆଉ କେତେବେଳେ ମୁଁ ଚଉଠି କରିବି? ସକାଳ ହେଇଯିବ ରେ।
ନା, ମୁଁ ପଳେଇବି ଯେ, ଆଉ ଗୋଟେ ଆସିଥିଲି ତ ଚତୁର୍ଥୀ, ଲୋକ ପଚାରିଲେ କୁଆଡ଼େ ଯାଇଥିଲୁ, କଣ କହିବି? ଗୋଟେ ଫଟୋ ଫଟୋ।
ସେ ଯିବନି, ମତେ ବାଲ୍ଟିଏ ମୁତିକିରି ଛାଟିଲେ ସେ ଯାଇ ଯିବା।
ଯିବ ଯିବ, ସୁନ୍ଦର ଏମିତି କହିବ।
ଫଟୋଟା ଉଠେ, ଫଟୋଟା ଉଠେ।
ଫଟୋ ଉଠେ, ଫଟୋ ଉଠେ, ସାଙ୍ଗେ ସାଙ୍ଗେ ପଳେଇବ।
ହଁ।
ଏଇ ସୁନ୍ଦରୀ, ଟିକେ ଟିକେ ଆସ, ଏ କହୁଛି ଫଟୋ ଉଠେଇବ ଗୋଟେ।
ହଁ, ତୁ ବି ଯା, ତୁ ବି ଯା।
ଆଜ୍ଞା, ମୁଁ ଠିଆ ହେଇଛି। ଆଜ୍ଞା ଆଜ୍ଞା।
ଆଉ ଇଏ କଣ ଗଛଟାରେ କଣ ଫଟୋ ଉଠେଇବି?
ଯାହା ମିଳୁଛି ନା ରେ।
ଗଛରୁ?
ପଳାଇବୁ।
ଇଏ ଗଛ ବି ଭଲ ଉଠୁଛି ରେ।
ଆଜ୍ଞା, ଭଲ ଉଠିବ, ଭଲ ଉଠିବ।
ଏ, ଭଲ ଉଠୁଛି। ଯା ହଉ, ଭଲ ଭଲ ଆଉ।
ତୁ ଯା ରେ, ବିଚାର କରୁଛୁ, ରାତି 3ଟା ବାଜିଲାଣି, ମୁଁ କେତେବେଳେ ଚଉଠି କରିବି?
ଭୟ
ତୁ ଯା।
ହଁ ହଁ।
ଯା ରେ, ପଳା। ପୁରା ମାରେ ଯା।
ହେଲେ ବତୁନି, ଭଏସଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ଆଜ୍ଞା, ବିଚାର କରୁଛୁ ନା?
ସାଜି ପଣସରାଣୀ କହିବୁ ଯେବେ ହେଇଯିବ ଦିନ, ତୁ ପର ପର ମୁଁ ନିଜ।
ଆಯ್ୟୋ, ଡେରି କାହିଁକି କରୁଛ? ମ୍ୟାଚଟା ଷ୍ଟାର୍ଟ କରିଦବା ଏକା।
ତମର କଣ କୁଣ୍ଡେଇ କାଣ୍ଡେଇ ହଉଛି ନା କି?
ଆಯ್ୟୋ, ଖାଲି କୁଦୁରୁ କୁଦୁରୁ ଲାଗିଲାଣି ଏକା।
ତମର କଣ ଲାଇଟଟା ନେଇ ଦିଅ।
ଆಯ್ୟୋ, ଲାଇଟ୍ ଜଳୁଛି।